ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ମୁଁ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ 2 ଦିନ ହେଲା ବ୍ଲଗ୍ କରିପାରୁନି। କାଲି ତ ମୁଁ ଆପଣଙ୍କୁ ସେ ମୋ ମୋବାଇଲରେ କିଛି ଭିଡ଼ିଓ ଥିଲା, ମୁଁ ଦେଖେଇଥିଲି। ତ ଆଉ କିଛି ଭିଡ଼ିଓ ଅଛି, ମୁଁ ଭାବୁଛି ଆଜି ତାହା ଆପଣମାନଙ୍କୁ ସେୟାର କରିଦେବି। ତେଣୁ ମୁଁ ଭାବୁଛି ଏ ସନ୍ଧ୍ୟାବେଳେ ଆପଣମାନଙ୍କୁ ମୋର ପଛ ଭିଡ଼ିଓ ମୁଁ ସେୟାର କରିଦେବି। ତେଣୁ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମେ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା ପାଇଁ ଆସିଛେ। ତ ଆମେ ବର୍ତ୍ତମାନ ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର ବହୁତ ସୁନ୍ଦର ହେଇଛି। ତ ପହଡ଼ ପଡ଼ିଗଲାଣି ଆମେ ଆସିଲା ବେଳକୁ। ଖାଲି ମନ୍ଦିର ବେଢ଼ା ବୁଲିଲେ, ମନ୍ଦିରକୁ ଭିତରକୁ ବି ଏଲାଉ ନାହିଁ ମୋବାଇଲ। ବାହାରୁ ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ମନ୍ଦିର, ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଦେଖନ୍ତୁ। ତ ସାଙ୍ଗରେ ମୋର ବି ଭଉଣୀ ଆସିଛନ୍ତି, କାହିଁକିନା ଭଉଣୀଙ୍କ ଶାଶୁଘରଟା ଏଇ ପାଖରେ। ତେଣୁ ଭଉଣୀକୁ ଧରି ମୁଁ ବୁଲିବା ପାଇଁ ଆସିଛି। ଦେଖନ୍ତୁ, ବାହାଘର ମଣ୍ଡପ। ବାହାଘର ମଣ୍ଡପ ବହୁତ ସୁନ୍ଦର ହେଇଛି। ଏଠି ବାହାଘର ହୁଏ। ଆଚ୍ଛା ଆଚ୍ଛା ଆଚ୍ଛା, ମୋ ପାଖକୁ ଆଚ୍ଛା ଆଚ୍ଛା। ଟିକେ ଝିଅ ବହୁତ ସୁନ୍ଦର ହେଇଛି। ଆଚ୍ଛା ମା, ଆଚ୍ଛା, ମୋ ପାଖକୁ ଆଚ୍ଛା ଆଚ୍ଛା। ବେଟା ବେଟା, ଆଚ୍ଛା ଆଚ୍ଛା ଆଚ୍ଛା। ମନ୍ଦିର ବୁଲତେ ଆସିଛ? ହଁ, ଭଉଣୀ, କେଠି ଘର?
ଛତିଶଗଡ଼।
ଛତିଶଗଡ଼? ଭଗବାନ, ଛତିଶଗଡ଼ରୁ ଆସିଛନ୍ତି। ଏଠି ରହିଛନ୍ତି ପାଖରେ ବୋଧେ?
ହିନ୍ଦୀ।
अच्छा, हिंदी में बोला था, उड़िया नहीं बोला। ହଁ, ଛତିଶଗଡ଼ରୁ ଏ ଭଉଣୀ ଆସିଛନ୍ତି। ଆଚ୍ଛା, ଏ ଭଉଣୀ ଛତିଶଗଡ଼ରୁ ଆସିଛନ୍ତି, ଆଉ ଭାଇନା ଆସିଛନ୍ତି, ଆଉ ଭଉଣୀ, ବଡ଼ ଭଉଣୀ ବି ଆସିଛନ୍ତି। ଦେଖନ୍ତୁ। ଆଚ୍ଛା ବେଟା, ଆସିବ ମୋ ପାଖକୁ? ଆଚ୍ଛା।
ହ୍ୟାଲୋ କରିଦो, ହ୍ୟାଲୋ।
ଟିକେ ହ୍ୟାଲୋ କରିଦିଅ।
ହ୍ୟାଲୋ।
ଟିକେ ହ୍ୟାଲୋ କରିଦିଅ। ଆଚ୍ଛା, ହ୍ୟାଲୋ କରିଦେବା। ହଁ, ଆଚ୍ଛା ବାବା। ଝିଅ, ଛୋଟ ଝିଅ ମନ୍ଦିରରେ ଆମେ ଗେଲ କରୁଛି, ଖୁସି ହେଉଛି, ବହୁତ ଛୋଟ ବାଚ୍ଚା। ଆସନ୍ତୁ ଭଉଣୀ। ଇଏ ହେଉଛନ୍ତି ଛତିଶଗଡ଼ରୁ ଆସିଛନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି। ଆଉ ବହୁତ ସୁନ୍ଦର ଦେଖନ୍ତୁ ଭଉଣୀ, ବହୁତ ସୁନ୍ଦର। ସେ ତ ଓଡ଼ିଆ ମୋଟେ ବୋଲି ପାରୁନାହାନ୍ତି। ଆଉ ତାଙ୍କ ଝିଅ ତ ମୋ କୂଳରେ। ମୁଁ ତ ଯୁଆଡ଼େ ଯାଏ ଗୋଟେ ଛୁଆ ମୋ କୂଳରେ ମିଳିଯାଏ। ମୁଁ ତ ବହୁତ ଛୁଆ, ଝିଅ ଛୁଆକୁ ବହୁତ ଭଲ ପାଏ। ହଁ। ବଡ଼ ଭଉଣୀ ଛତିଶଗଡ଼ରୁ ଆମେ ପାଇଗଲେ, ବହୁତ ଭଲ ହେଇଛନ୍ତି। ଓଡ଼ିଆ ନେଇ ବୋଲତା, କିନ୍ତୁ ଆମେ ଓଡ଼ିଆ ସେ ହଁ, ହିନ୍ଦୀ ଆସେ, ହିନ୍ଦୀ ଆସେ। ତ ବହୁତ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ। ଟିକେ ହ୍ୟାଲୋ କରିଦିଅନ୍ତୁ ଓଡ଼ିଶାକୁ। ଓଡ଼ିଶାକୁ ବହୁତ ଦୂରରୁ ଆସିଛନ୍ତି ଭଉଣୀ।
ଏପଟେ ଆସିଲା ନା କ୍ୟାମେରା?
ଆସନ୍ତୁ ଭାଇ, ଆସନ୍ତୁ। ଏ ଭାଇ ଆସିଛନ୍ତି ଛତିଶଗଡ଼ରୁ। ସିଏ ଦେଖିଦିଅନ୍ତୁ, ବହୁତ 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 ବଢ଼ିଆ ବ୍ୟବହାର। ସେମାନେ ନେଇ ମାନେ ହିନ୍ଦୀ ବୋଲନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, କିନ୍ତୁ ବହୁତ ସୁନ୍ଦର। ଏ ଭାଇ, ଏ ଭଉଣୀ, ଇଏ ଝିଅ।
हिंदी में बात करूंगी ना।
ଦେଖନ୍ତୁ, ଏଇଠୁ ମୂର୍ତ୍ତି ତିଆରି ବସିବା ଆରମ୍ଭ ହେଇଛି। ଦେଖନ୍ତୁ, ମୂର୍ତ୍ତି ବସିଛି, ବହୁତ ଠାକୁରମାନଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତ
ପଛପଟେ ଅଛି।
ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି, ପୁରା ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ବସି ଅଛନ୍ତି ପୁଣି। ବହୁତ ସୁନ୍ଦର ଦେଖାଯାଉଛି। ସବୁ ପ୍ରକାର ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତିମାନ ବସିଛି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର। ମନ୍ଦିର ସାମ୍ନାର ମାନେ ସୁନ୍ଦର ଦେଖାଯିବା ପାଇଁ କରାହେଇଛି। ବହୁତ ସୁନ୍ଦର ହେଇଛି ଏଠି। ମୁଁ ଦୂରରୁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଏଇଟା କ୍ଷୀରଚୋରା ମନ୍ଦିର ରେମୁଣାର, ବହୁତ ସୁନ୍ଦର ହେଇଛି। ତା ଭ୍ୟୁ ଦେଖନ୍ତୁ, ବହୁତ ଦୂରରୁ ମୁଁ ସେଥିପାଇଁ ଦେଖାଉଛି। ତା ଭ୍ୟୁଟା ବହୁତ ସୁନ୍ଦର ଦେଖାହେଉଛି। ଆଉ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଖୁସି ହୁଅନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିରରୁ ବାହାରି ଆସିଲେ, ଘରକୁ ଯିବା, ଖରା ବି ହେଇଗଲାଣି। ତ ମନ୍ଦିର ସାମ୍ନାରେ ବହୁତ ଦୋକାନ ମାନେ ବସିଛି, ଖାଇବା ଦୋକାନ। ଆଉ କ'ଣ ଲୋ?
ଆଜ୍ଞା।
ଏଇଟା କ'ଣ ସବୁ?
ସବୁ ଖେଳନା ଜିନିଷ।
ଖେଳନା ମାନେ ଛୁଆଙ୍କ ଖେଳନା ପ୍ରଚୁର, ଯେତେ ଯିଏ ନେଇପାରିବ। ଛୁଆଙ୍କ ଖେଳନା ବହୁତ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଗଛ ଅଛି, ଏଟା ବଉଳ ଗଛ, ବିରାଟ ବଡ଼ଟେ ଅଛି, ସେ ଛାଇ ଅଛି। ଯେତେ ଲୋକ ବସିଲେ ବି କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଭାବରେ ଲୋକ ବସିପାରିବେ। ତ ତେଣୁ ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ ଘରକୁ।
ପାଣି।
ତ ତାର ପାଣି ଗୋଟେ ଜାଗାରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ବହୁତ ସୁନ୍ଦର ପାଣି ଅଛି। ତାର ପୋଖରୀ ଅଛି ତା ଭିତରେ, ବହୁତ ସୁନ୍ଦର ହେଇଛି ସେ ପୋଖରୀଟା।
ସେଠି ସାପଟା।
ଦେଖନ୍ତୁ, ଦେଖନ୍ତୁ, ପାଣି ଭିତରେ ଗୋଟେ। ହଁ, ମୁଁ ଦେଖିଛି, ଦେଖିଛି। ହଁ, ଗୋଟେ ସେ ପାଣି ଭିତରେ।
ପାଣି ଭିତରେ।
ହଁ, ପାଣି ଭିତରେ ସାପ ଖେଳୁଛି। ତ ଆମର ପୁଚୁ ମୋତେ ଦେଖାଇଦେଲା। ମୁଁ ଦୂରରୁ ଏତେ ଜଣା ପଡ଼ୁନି, କିନ୍ତୁ ମୋତେ ଦେଖାଯାଉଛି। ଆପଣଙ୍କୁ ମୁଁ ସେୟାର କରିପାରୁନି। ହଁ, ତ ସାପଟା ମୁଁ ତେଣୁ ଦେଖାଇ ପାରୁନି। ତ ବର୍ତ୍ତମାନ ଆମେ ରେଡ଼ି ହେବା ଘରକୁ ଯିବା ପାଇଁ। ତ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବୁଲି ସାରିଲେଣି। ଲାଷ୍ଟରେ ଏଇ ପୋଖରୀ ପାଖରେ ଆସିକି ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଆପଣମାନେ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ତ ଏନ୍ଜୟ କରିବେ, ନିଶ୍ଚିନ୍ତ ଏନ୍ଜୟ କରିବେ। ଆଉ ଟିକିଏ ସବସ୍କ୍ରାଇବ୍ କରିବେ, ଭୁଲିବେନି ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ନିହାତି। ତ ମୁଁ ଏତିକିରେ ଏଣ୍ଡ କରୁଛି।